ଦିନରେ ଲେବଲ, ରାତିରେ ଚୋରି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚୋରଙ୍କ ଉତ୍ପାତ। ଦିନରେ ରେକି କରି ରାତି ହେଲେ ଘରେ ପଶି କରୁଛନ୍ତି ଚୋରି। ଚୋରି ପରେ ଅର୍ଦ୍ଧନିର୍ମିତ କୋଠା ଘରେ ଜମାଉଛନ୍ତି ଡେରା। ଆଖପାଖ ଅଞ୍ଚଳରେ ଥିବା ଘରୁ ଚୋରି କରି ହୋଇଯାଉଛନ୍ତି ଫେରାର। ଆଜି ଏହି ଗ୍ୟାଙ୍ଗକୁ ପିଛା କରି ମାଡ଼ି ବସିଥିଲା PCR team. ଜଣେ ଚୋରକୁ କାବୁ କରି ଚନ୍ଦ୍ରଶେଖରପୁର ଥାନାରେ ଜିମା ଦିଆଯାଇଛି। ତାଠାରୁ ମୋବାଇଲ ଜବତ ହୋଇଛି। ଅନ୍ୟ ଚୋରମାନେ ଫେରାର ଥିବାବେଳେ ପୋଲିସର ଚଢ଼ାଉ ଜାରି ରହିଛି।
ଆଚ୍ଛା, ତୁ ଏ ମୋବାଇଲ କେମିତି ପାଇଲୁ?
ସେଇଟା ମୋ ସ୍ତ୍ରୀର ତା ପୁଅ ମୋତେ ଦେଇଥିଲା।
ତୋ ସ୍ତ୍ରୀର ପୁଅ?
ମୋ ସ୍ତ୍ରୀ ନୁହେଁ, ତା ନାନୀର ପୁଅ।
ହଁ।
ସେ ମୋତେ ଦେଲା ଯେ କହିଲା ଯେ।
କେବେ ଦେଲା?
ଆଜି ସକାଳେ।
କ'ଣ କହିଲା?
କହିଲା ଚାର୍ଜ ନାହିଁ କାକା, ଆଉ ବସେଇ ଦିଅ ଟିକେ।
ହଁ।
ଆଉ ମୁଁ ସେଠି ଯେଉଁଠି ସବୁଦିନ ବସାଏ, ସେଇଠି ବସେଇଥିଲି।
ହଁ,
ତାପରେ ମୁଁ ତ ବୋତଲ ଗୋଟେଇବା ଲୋକ, ବୋତଲ ଗୋଟେଇବାକୁ ପଳେଇଥିଲି। ଯେଉଁଦିନ କାମ ମିଳୁଛି କାମ ଯାଉଛି, ଆଉ ଯେଉଁଦିନ ନ ମିଳୁଛି ବୋତଲ ଗୋଟେଇବାକୁ ଯାଉଛି। ଆଉ ତାପରେ ଏମାନେ ଫୋନ୍ କରୁଛନ୍ତି, ସିଏ ତ ଘରେ ଭଣଜା ଥିଲା।
ହଁ। ନାଇଁ, ତା ଆଗରୁ କେତେଥର ଫୋନ୍ ଦେଇଛି ଚାର୍ଜ କରିବା ପାଇଁ?
ତା ଆଗରୁ କିଛି ବି ସାର୍, ମୁଁ ବୋତଲ ଗୋଟଉଛି କିନ୍ତୁ ଚୋରି କରିନଥିଲି।
ହଁ, ନାଇଁ, ସିଏ ଯେତେବେଳେ ଦେଲା ପଚାରିନି ମୋବାଇଲ କାହାର କ'ଣ ତ ପଚାରିନୁ ଆଉ?
ମୁଁ ପଚାରିନି।
ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଏଭଳି ଚୋରଙ୍କୁ କ'ଣ କୁହାଯିବ? ଏମାନେ ଦିନରେ ରେକି କରୁଥିଲେ, ରାତିରେ ଚୋରି କରୁଥିଲେ ଏବଂ ଗୋଟେ ଅର୍ଦ୍ଧନିର୍ମିତ କୋଠା ଭିତରେ ଯାଇ ତାଙ୍କର ଆଡ୍ଡା ଜମାଉଥିଲେ। ବର୍ତ୍ତମାନ ଚନ୍ଦ୍ରଶେଖରପୁର ପୋଲିସ ତାଙ୍କୁ ଗିରଫ କରିଛି, ଜଣକୁ ଗିରଫ କରିଛି। କ'ଣ କହିବେ ବାବଦରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ଏକ ପ୍ରକାର ଟ୍ରେଣ୍ଡ ପାଲଟିଲାଣି। ଆମେ ଏଥିପାଇଁ କହୁଛୁ ଟ୍ରେଣ୍ଡ, ବିଶେଷ କରି ଚନ୍ଦ୍ରଶେଖରପୁର ଥାନା ଜୁରିଡିକ୍ସନରେ ଥିବା ଅର୍ଦ୍ଧ ନିର୍ମିତ କୋଠା ଯୋଉଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ରହିଛି, ସେଠି ଏମାନେ ଡେରା ଜମାଉଛନ୍ତି ଏବଂ ଦିନ ବେଳେ କିଏ ଲେବର କାମ କରୁଛି, କିଏ ଫୁଟପାଥରେ ଯୋଉ ପେନ୍ ବିକ୍ରି କରୁଛନ୍ତି, କିଏ ଟ୍ରାଫିକରେ ଯାଇକି ପଇସା ମାଗୁଛନ୍ତି ଗାଡି ଅଟକେଇକି। ଆଉ ରାତି ହେଲେ ଏମାନଙ୍କ ଆକ୍ଟିଭିଟି ବଢୁଛି, ଅର୍ଥାତ୍ ଦିନରେ ରେକି କରୁଛନ୍ତି, ରାତି ହେଲେ ଲୁଟପାଟ କରୁଛନ୍ତି। ଘର ଫାଙ୍କ ଦେଖିକି ଯୋଉ ଘର ଗୁଡ଼ିକ ଖୋଲା ରହୁଛି ବା ଗେଟ୍ ଖୋଲା ରହୁଛି ସେଠି ଏଣ୍ଟ୍ରି କରୁଛନ୍ତି ସେ ଘରେ ଏବଂ ଯାହା ସାମ୍ନାରେ ପଡୁଛି ତାହା ଲୁଟ୍ କରୁଛନ୍ତି, ଲାପଟପ୍, ମୋବାଇଲ ଯାହା। ଗତ 3 ଦିନ ମଧ୍ୟରେ ଏକାଧିକ ଥର ଏମିତି ହୋଇଛି। କିନ୍ତୁ ଏ ବାବଦରେ ଯେତେବେଳେ ଖବର ପାଇଥିଲେ ପୋଲିସ, ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଏହା ଉପରେ ଗୋଟେ ଡାକିଥିଲେ ସମସ୍ତଙ୍କୁ ଏବଂ କଡ଼ାକଡ଼ି ପାଟ୍ରୋଲିଂ ବ୍ୟବସ୍ଥା କରିଥିଲେ ଏବଂ ପୋଲିସ ଆଲର୍ଟ ଥିଲା। ଯେତେବେଳେ ଖବର ପାଇଥିଲା, ପିଛା କରିଥିଲା PCR team ଆଉ ମାଡ଼ି ବସିଥିଲା। ଯେତେବେଳେ ପୋଲିସ ପିଛା କରିଥିଲା, ଲାପଟପ୍, ମୋବାଇଲ ଫୋନ ଏଇ ଯୋଉ ଫୋପଡ଼ା ଦେଇଥିଲେ ଚୋର ଗୁଡ଼ିକ, ଯୋଉଗୁଡ଼ା ଫୋପାଡ଼ି ଦେଇଥିଲେ ସେଗୁଡ଼ା ସ୍ଥାନୀୟ ଲୋକେ।
ନିଶ୍ଚିତ ଭାବେ ସୁନୀଲ, ଏଭଳି ଚୋରଙ୍କର ସଂଖ୍ୟା ବହୁତ ବଢ଼ିଗଲାଣି ରାଜଧାନୀ ଦେଖିବାକୁ ଗଲେ କି ଏମିତି ବି ଚୋର ଅଛନ୍ତି ଯେ କି ହେଲମେଟ୍, ପେଟ୍ରୋଲ ବି ଚୋରି କରୁଛନ୍ତି। ତେବେ ସେମାନଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାଙ୍କ ଉପରେ ନଜର ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ।